ସଭାପତି ମହୋଦୟ ଏବଂ ଆମର କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ ଏ ସମସ୍ତ କଥା କହିସାରିଛନ୍ତି, ମୁଁ ତାକୁ ଦୋହରାଇବା ପାଇଁ ଚାହେଁ ନାହିଁ। ମୋର ଗୋଟିଏ ପ୍ରଶ୍ନ, ସମସ୍ତ ବିଜୁ ଜନତା ଦଳର ପ୍ରବକ୍ତା ଯେଉଁମାନେ ଆସୁଛନ୍ତି ମିଡ଼ିଆ ଆଗକୁ କହୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁକି ସବୁବେଳେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ କାର୍ଯ୍ୟ କରି ଆସିଛି ଏବଂ ସେ ସ୍ୱାର୍ଥକୁ ଆଖି ଆଗରେ ରଖିକି ନିଷ୍ପତ୍ତି ନିଅନ୍ତି। ମୋର ପ୍ରଶ୍ନଟି ହେଉଛି ଯେ ଏଇ ଯେଉଁ ସମର୍ଥନ ଦିଆଗଲା, ଏଥିରେ ଓଡ଼ିଶାର କେଉଁ ସ୍ୱାର୍ଥ ଏଥିରେ ସୁରକ୍ଷିତ ହେଲା ବା କେଉଁ ସ୍ୱାର୍ଥ ସାଧନ କରିବା ପାଇଁକି ଏ ପ୍ରସ୍ତାବ, ଏ ସମର୍ଥନ ତାଙ୍କୁ ଦିଆଯାଇଛି? ଏଇଟି ହେଉଛି ମୋର ପ୍ରଶ୍ନ। ମୁଁ ଏ ପ୍ରଶ୍ନ ସମ୍ପର୍କରେ ଖାଲି ଆପଣମାନଙ୍କୁ ସୂଚେଇ ଦେଉଛି, ବାରମ୍ବାର ଦାବି କରି ଆସୁଛନ୍ତି ଗତ 9 ବର୍ଷ ହେଲା ସ୍ପେଶିଆଲ ପ୍ୟାକେଜ, ଯେ ଓଡ଼ିଶାକୁ ଗୋଟେ ସ୍ପେଶିଆଲ ପ୍ୟାକେଜ ଦେଉ। କାହିଁ କୁଆଡ଼େ ଗଲା ସେ ସ୍ପେଶିଆଲ ପ୍ୟାକେଜ? ଆମେ ବାରମ୍ବାର ଦେଖୁଛୁ ଏବଂ ଘୋଷଣା କରୁଛନ୍ତି ଯେ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ, କିନ୍ତୁ ଏ ସମର୍ଥନ ନିଜ ପାଇଁକି ଯାହା କହୁଥିଲେ, ନିଜର କେଉଁଠି ଭୟ ରହିଛି ବା ନିଜର କେଉଁଠି ସ୍ୱାର୍ଥ ରହିଛି, ଓଡ଼ିଶାର ସ୍ୱାର୍ଥ ଏଥିରେ ଆଦୌ ସମ୍ପର୍କିତ ନୁହେଁ। ଏ ସମ୍ପର୍କରେ ଆମେ ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁ। ଦ୍ୱିତୀୟ, ତାର ସାଙ୍ଗରେ ଆଉ ଗୋଟିଏ କଥା ମୁଁ ଖାଲି ଆପଣମାନଙ୍କୁ କହିବି ଯେ ବିଜୁ ଜନତା ଦଳ କେବଳ ଏଇ ଡିମାଣ୍ଡ କରିକିରି ପାଇଛି ନୁହେଁ, ଗତ କିଛି ବର୍ଷ ହେଲାଣି ଯେଉଁ ଫାଇନାନ୍ସ କମିଶନର ଯେଉଁ ଟଙ୍କା, ଯେଉଁ ଆଲଟମେଣ୍ଟ, ଯେଉଁ ତାର ଡିଭଲ୍ୟୁସନ୍, ସେ ଡିଭଲ୍ୟୁସନରେ 42% ତଳେ ପରିବର୍ତ୍ତେ କମେଇ ଦିଆଯାଇଛି। ରାଜ୍ୟ ସରକାରଙ୍କର ଅନୁଦାନ ଅନେକ ଭାବରେ ବିଭିନ୍ନ ବାଟରେ କେନ୍ଦ୍ରଠାରୁ କମିଯାଇଛି। ଏହା ହେଉଛି ଆମ ରାଜ୍ୟର ସ୍ୱାର୍ଥ। ଏଇଥିରେ ଆମେ ରାଜ୍ୟର ସ୍ୱାର୍ଥକୁ ରକ୍ଷା କରିବା ପାଇଁ କି ଲଢ଼େଇ କରୁଛୁ ଏବଂ ନବୀନ ବାବୁ ସମର୍ଥନ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ଏଇ ହେଉଛି ମୋର ଆପଣମାନଙ୍କ ଆଗରେ ଏଇ ଦୁଇଟି ପ୍ରଶ୍ନ ରହିଲା।
ଏବେ ଚା ଫା ଦେବେ କି ସରିଲା ପରେ ଦେବେ?
ଯଦି ତାଙ୍କର ୟାକୁ ଶୁଣିବେ କେହି ବିଜୁ ଜନତା ଦଳର, ତାର ଉତ୍ତର ରଖିବେ, କ'ଣ ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଏହିପରି ଭାବରେ ହାତ ପାତି ଦେଇଛନ୍ତି, ସାହାଯ୍ୟ କରିଛନ୍ତି।
ଦେଖିଦିଅ।